ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଚୁଡ଼ା ଘଷା ହେଇଗଲା। ଏଇଟା ହେଉଛି ଘିଅ ପକା ଚୁଡ଼ା ଘଷା, ଏଇଟା ହେଉଛି ବିନା ଘିଅରେ ଚୁଡ଼ା ଘଷା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଏକାଦଶୀ, ବଡ଼ ଏକାଦଶୀ ମାଘ ମାସର। ଆଜି ହେଉଛି ଭୌମ ଏକାଦଶୀ, ଭୌମି ଏକାଦଶୀ। ଆଉ
ସାଙ୍ଗମାନେ, ପାର୍ଟ 1 ବ୍ଲଗ୍ଟା ମୋର ପୋଷ୍ଟ କରିଦେଇଛି, ଆଉ ଏଇଟା ହେଉଛି ପାର୍ଟ 2 ବ୍ଲଗ୍, ଏ ବଡ଼ ଏକାଦଶୀର। ଆଉ ସାଙ୍ଗମାନେ, ଦେଖିବା ଆଜି ବଡ଼ ଏକାଦଶୀରେ ଲଞ୍ଚ ପାଇଁକା ସବୁ କ'ଣ କ'ଣ କରିବା। ଆଜି ଏକାଦଶୀ ତ କେହି ଭାତ ଆଉ ଖାଇବୁନୁ, ସବୁ ଟିକେ ଭାବିଛୁ ଚୁଡ଼ା ଘଷା ଟିକେ କରିବା, ଚୁଡ଼ା ଘଷାକୁ ଡାଲମା।
ଆମର ତ ସବୁ ଖାଇବା ପିଇବା ସବୁ ସରିଗଲା, ଆଉ ଏବେ ଚୁଡ଼ା ଘଷା ଟିକେ ଆଜି କରିବା। ଚୁଡ଼ା ଘଷାକୁ ଡାଲମା ଲଞ୍ଚରେ ଖାଇବା ପାଇଁକା। ଆଜି ହେଉଛି ଏକାଦଶୀ। ଆଜି ତ ଭାତ ଖିଆ ହେବନି କି ଭାତ ରୋଷେଇ ହେବନି, କେହି ବି ଆଜି ଭାତ ଖାଇବେନି। ତେଣୁକରି ଆଜି ଟିକେ ଚୁଡ଼ା ଘଷାକୁ ଡାଲମା। ଆଉ ସାଙ୍ଗମାନେ, ଡାଲମାଟା ମୁଁ ଅଧିକା କରି କରିଦେଇଛି, ଆଉ ଖାଲି ଟିକେ ଲଞ୍ଚ ପାଇଁକା ଚୁଡ଼ା ଘଷା ହେବ। ଆଉ ଚୁଡ଼ା ଘଷା ପାଇଁକା କ'ଣ କ'ଣ ସବୁ ଦରକାର, ମୁଁ ଏବେ ଦେଖେଇ ଦେଉଛି।
ମାମା ମନସା ଏଠି ଚୁଡ଼ା ଘଷା ପାଇଁ ନଡ଼ିଆ କରି ଚାଲିଛି। ନଡ଼ିଆ କରାହେଲେ ଏବେ ଚୁଡ଼ା ଘଷା ହେବ। ମନସା ଅଧେ ନଡ଼ିଆ କୋରେଇ ଦେବ, ମୁଁ ଦୁଇଟା କୋରେଇ ଦେଲେ ହେଇଯିବ। ଚୁଡ଼ା ଘଷା ପାଇଁକା ନଡ଼ିଆ କୋରା ରେଡ଼ି। ମନସା ସେ ନଡ଼ିଆ କୋରା କରି ଚଲେଇଛି। ଆଉ ଅଧିକା କି ତ ସକାଳେ ଡାଲମା କରିଦେଇଥିଲି, ବହୁତ କରି ଡାଲମା ଥୁଆ ହେଇଛି। ଆଉ ଚୁଡ଼ା ଘଷା ପାଇଁ ନଡ଼ିଆ କୋରା ସାରିଲେ ଏବେ ଚୁଡ଼ା ଘଷା ସବୁ ଘଷିଦେବା। ମନସା ସବୁ ନଡ଼ିଆ କୋରେଇ ସାରିଲାଣି। ତିନିଟା ନଡ଼ିଆ ପକେଇଛି। ଚୁଡ଼ା ଗୁଣ୍ଡ ଏଠି ଅଧ କିଲୋ ଥୁଆ ହେଇଛି। କିସମିସ୍, ଗୋଲମରିଚ, ପୁରା ନଡ଼ିଆ କୋରିଦେଲାଣି ମନସା। ଆଉ ସବୁ କରାକରି କରିଦେଲା ପରେ ଆମେ ଏଠି ବସିକିରି କରିଦେବା ଟିକେ ଚୁଡ଼ା ଘଷାଟା। ଆଉ ଜଲ୍ଦି ଜଲ୍ଦି କରିଦେବା ଚୁଡ଼ା ଘଷାକୁ ଡାଲମା। ଏବେ ତ ମନସା ସବୁ ନଡ଼ିଆ କୋରିଆ କରି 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 ଗଲା ହାରି। ଆଉ ତାକୁ କହିଲି ଟିକେ ନାକୁ ନଡ଼ିଆ କୋରେଇ ଦେ, ଏତେ ନଡ଼ିଆ ମୁଁ କୋରେଇ ପାରୁନି। ସେ କିନ୍ତୁ କୋରେଇ ଦେଲା ଆସିକି, ସବୁ ଯାକ ନଡ଼ିଆ କୋରେଇ ଦେଲା। ଯାହା ହଉ, ଟିକେ କୋରେଇ ଦେଲା ବୋଲି ମୁଁ ଟିକେ ତ୍ରାହି ପାଇଗଲି, ନହେଲେ ସବୁ ଯାକ ମୋତେ ଏଇନା କୋରେଇବାକୁ ପଡ଼ିଥାନ୍ତା। ଆଉ ସାଙ୍ଗମାନେ, ଏତେ ସାରା ନଡ଼ିଆ, ତାକୁ ଏବେ ଏଇ ଏତକ ନଡ଼ିଆ ସବୁ କୋରେଇ ଦେବା। ନଡ଼ିଆ ସବୁ ଏଥିରେ ପକେଇ ଦେଇକି ଚିନି ପକେଇଦେବା। ଆଜି ବଡ଼ ଏକାଦଶୀ, ଗୋଟେ ଚୁଡ଼ା ଘଷା ଖିଆ ହବ। ଆଉ ସାଙ୍ଗମାନେ, ଅଧ କିଲୋ ତ ଚୁଡ଼ା ହେଇଛି, ଅଧ କିଲୋ ଚୁଡ଼ା ଗୁଣ୍ଡ କିଣା ହେଇକିରି ଆସିଛି, ଆଉ 250 ଚିନି। ମୁଁ ତାକୁ କ'ଣ କରିଛି, ଚୁଡ଼ା ଘଷା ପାଇଁକା ଗୋଟା ଚିନି ନ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ସାଙ୍ଗେ ସାଙ୍ଗେ। ନଡ଼ିଆ ଚିନି ସବୁ ଗ୍ରାଇଣ୍ଡିଙ୍ଗ କରିକି, ନଡ଼ିଆରେ ଚିନି ଗ୍ରାଇଣ୍ଡିଙ୍ଗ କରି ପକେଇଦେବି, ସାଙ୍ଗେ ସାଙ୍ଗେ ମେଲ୍ଟ କରିଯିବ। ତାପରେ ଚୁଡ଼ାଟା ପକେଇଦେବା, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଏବେ ଚିନି ପକେଇଦେବା ନଡ଼ିଆରେ। ଏଇଟା ହେଉଛି କିସମିସ୍, ଗୋଲମରିଚ। ଆଉ ଏବେ ଦେଖିନିଅନ୍ତୁ ସାଙ୍ଗମାନେ, ଚୁଡ଼ା ଘଷା ହବ। ସାଙ୍ଗେ ସାଙ୍ଗେ ଚିନି ପକେଇକି ତାକୁ ଟିକେ ଭଲ କରି ଚକଟି ଦେବା। ମିଶିଦେଲେ ପୁରା ମେଲ୍ଟ କରିଯିବ, ଆଉ ବେଶୀ ସମୟ ଲାଗିବନି। ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଚୁଡ଼ା ଘଷା ହେଇଯିବ ରେଡ଼ି। ଆଗରେ ସବୁବେଳେ ଗୋଟା ଚିନିରେ ଚୁଡ଼ା ଘଷା କରୁଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ନଡ଼ିଆରେ ପକେଇ ଦେଉଛି। ସାଙ୍ଗେ ସାଙ୍ଗେ ନଡ଼ିଆ ଓଦା ଅଛି, ନଡ଼ିଆ ପାଣିରେ ସାଙ୍ଗେ ସାଙ୍ଗେ ମେଲ୍ଟ କରିଯାଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା। ବହୁତ କମ୍ ସମୟରେ ଚୁଡ଼ା ଘଷାଟା ରେଡ଼ି ହେଇଯିବ ଏଇନେ। ସାଙ୍ଗମାନେ, ଆଉ ଟିକେ ଚିନି ରହିଲା, ପକେଇଦେବା। ଅଧ କିଲୋ ଚୁଡ଼ା ତ ପାଇବନି, ଆଉ ଟିକେ ନାକୁ ଚିନି ଅଛି, ପକେଇଦେବା। ସାଙ୍ଗମାନେ, ହେଇଗଲା, କେତେ ସୁନ୍ଦର କିରି ମିଶିଗଲା ଗୁଣ୍ଡ ଚିନିଟା ନଡ଼ିଆରେ। ଆଉ ଏବେ ଚୁଡ଼ା ଗୁଣ୍ଡ ପକେଇଦେବା।
ଏବେ ଚୁଡ଼ା ଗୁଣ୍ଡ ତକ ସବୁ ପକାଇଦେବା। ଦେଖିବା, ଅଳ୍ପ ପକାଇବା, କ'ଣ ହେଉଛି ଦେଖିବା। ଅଧ କିଲୋ ଚୁଡ଼ା ଆସିଥିଲା। ସାଙ୍ଗମାନେ, ଦେଖିଦିଅନ୍ତୁ କେମିତି ମୁଁ ଗୋଳଉଛି। ସାଙ୍ଗମାନେ, ବଢ଼ିଆ କିରି ଚୁଡ଼ା ଘଷାଟା ହେଇଗଲା, ବହୁତ ଶୀଘ୍ର ହେଇଗଲା। ସାଙ୍ଗମାନେ, ଦେଖିଦିଅନ୍ତୁ ଚୁଡ଼ା ଘଷା। ଆଉ ଟିକେ ଖାଲି ଏମିତି ଏମିତି କରି ଟିକେ ଘଷି ଦେଲେ ବଢ଼ିଆ କରି ହେବ ଏମିତି। ଦେଖିଦିଅନ୍ତୁ ମୋର ଚୁଡ଼ା ଘଷା କେମିତି ହେଇଯାଉଛି, ପୁରା ଗୋଲ ଗୋଲ ହେଇଗଲାଣି, ହେଇଗଲାଣି। ପୁରା ମୁଠା କଲେ ପୁରା ମୁଠା ହେଇଯାଉଛି ଚୁଡ଼ା ଘଷା। ଆଜି ବଡ଼ ଏକାଦଶୀ, ମାଘ ମାସ ବଡ଼ ଏକାଦଶୀ, ଚୁଡ଼ା ଘଷାକୁ ଡାଲମା ଟେଷ୍ଟି ଟେଷ୍ଟି। ଆଉ ଟିକେ ଗୋଲମରିଚ ପକାଇଦେବା, ଗୋଲମରିଚ ଗୁଣ୍ଡ। ଆଉ ଟିକେ ଅଳେଇଚ ଗୁଣ୍ଡ ପଡ଼ିବ। ଆଉ ଏଇଟା ହେଉଛି କିସମିସ, କିସମିସ ପଡ଼ିଲା। ଅଳେଇଚ ଗୁଣ୍ଡ ଟିକେ ପଡ଼ିବ, ଖାଇବା ଘିଅ ଟିକେ ପଡ଼ିଲେ ମୋର ଚୁଡ଼ା ଘଷା ରେଡ଼ି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ବଢ଼ିଆ ହେଇଛି।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଚୁଡ଼ା ଘଷା ହେଇଗଲା। ଏଇଟା ହେଉଛି ଘିଅ ପକା ଚୁଡ଼ା ଘଷା, ଏଇଟା ହେଉଛି ବିନା ଘିଅରେ ଚୁଡ଼ା ଘଷା। ଆଉ ଏଇଠି ତ ସବୁ ଚୁଡ଼ା ଘଷା ରେଡ଼ି। ଚୁଡ଼ା ଘଷା ରେଡ଼ି ହେଇଗଲା।
ସାଙ୍ଗମାନେ, ଏବେ ଖାଇବା ଘିଅ ଟିକେ ପକାଇଦେବା। ବଢ଼ିଆ ବାସ୍ନା ହେଉଛି ଖାଇବା ଘିଅ। ଆଉ ଅଳେଇଚ ଟିକେ ଗୁଣ୍ଡ କରିଦେବା। ଏବେ ସାଙ୍ଗମାନେ, ଅଳେଇଚ ଗୁଣ୍ଡ ହେଇଗଲା, ପକାଇଦେବା ଏବେ। ସବୁ ଚୁଡ଼ା ଘଷା ପାଇଁ ସବୁ ରେଡ଼ି ହେଇଗଲା। ଲାଷ୍ଟକୁ ଖାଇବା ଘିଅ ପଡ଼ିବ। ମନସାର ମୋର ଖାଇବା ଘିଅ ଖାଇବୁନୁ ଚୁଡ଼ା ଘଷାରେ। ଆଗ ଆମର ମନସାର ମୋର କଢ଼ା ହେବ, ତାପରେ ତାଙ୍କ ବାପା ପୁଅ ପାଇଁକା ଘିଅ ପଡ଼ିବ। ଆଗ କରିଦିଏ। ଏମିତି ଭଲ କରି ଟିକେ ଘଷିଦେଲେ ସବୁ ଚିନି, ଚୁଡ଼ା ସବୁ ନଡ଼ିଆ ମିଶିଯିବ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଚୁଡ଼ା ଘଷାଟା ରେଡ଼ି ହେଇଗଲା। ଆଉ ଏବେ ମନସା ପାଇଁକା ମୋ ପାଇଁ କଢ଼ା ହେଇଯିବ। ଆଉ ଏମାନଙ୍କ ପାଇଁକା ଖାଇବା ଘିଅ ପଡ଼ିବ। ସାଙ୍ଗମାନେ, ଖାଇବା ଘିଅ ପଡ଼ିଗଲା, ଆଉ ଟିକେ ଭଲ କରି ଘଷିଦେବା। ହେଇଗଲା ରେଡ଼ି ମୋର ଚୁଡ଼ା ଘଷା। ଏମିତି ଏମିତି ଭଲ କରି ଘଷିଦେଲେ ଘିଅଟା ମିଶିଯିବ, ବଢ଼ିଆ ଟେଷ୍ଟ ଲାଗିବ ଚୁଡ଼ା ଘଷା।
ହେଇଗଲା ସାଙ୍ଗମାନେ ମୋର ଚୁଡ଼ା ଘଷା। ଇଏ ହେଉଛି ତାଙ୍କ ବାପା ପୁଅ ପାଇଁ, ଏଇଟା ହେଉଛି ଆମ ମା ଝିଅଙ୍କ ପାଇଁକି, ଆମେ ଘିଅ ଖାଇବୁନୁ। ଏଇଟା ହେଉଛି ଘିଅ ଚୁଡ଼ା ଘଷା। କେମିତି ହେଇଛି ସାଙ୍ଗମାନେ?
ଏବେ ମୋର ଚୁଡ଼ା ଘଷା ରେଡ଼ି ହେଇଗଲା। ଏଇଟା ହେଉଛି ଘିଅ ପକା ଚୁଡ଼ା ଘଷା, ଏଇଟା ବିନା ଘିଅରେ ଚୁଡ଼ା ଘଷା। ଆଉ ଏଠି ତ ଡାଲମା ହେଇଯାଇଥିଲା, ପୁରା ବହଳିଆ ହେଇକି ଡାଲମା ବସିଛି। ଆଉ ଟିକେ ଗରମ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବା। ପ୍ରବଳ ବହଳିଆ ଅଛି, ଖାଇ ହେବନି। ଆଉ ମୋର ତ ଚୁଡ଼ା ଘଷା ରେଡ଼ି ହେଲା। କେମିତି ହେଇଛି ସାଙ୍ଗମାନେ? ଟେଷ୍ଟି ଟେଷ୍ଟି ଚୁଡ଼ା ଘଷା, ୱାଓ! ଖାଇବା ଗୁଡ଼ିଆ ଗୁଡ଼ି ହେଇକି ସବୁ ଥୋଇ ଦେଇଛି। ଏବେ ସାଙ୍ଗମାନେ, ଡାଲମାରେ ଟିକେ ଗରମ ପାଣି ଦେଇଦେଲି। ଡାଲମା ଲଗେଇ ସବୁ ଖାଇବେ। ବହଳିଆ ହେଇଯାଇଥିଲା, ଟିକେ ଗରମ ପାଣି ଦେଇ ଦେଇକିରି, ଟିକେ ଲୁଣ ଦେଇ ଦେଇକିରି ଗରମ କରିଦେବା ସବୁ। ମାନେ ମୋର ତ ଚୁଡ଼ା ଘଷା ରେଡ଼ି ହେଇଗଲା। ବହୁତ ସୁନ୍ଦର ଭାବରେ ଆଜି ଚୁଡ଼ା ଘଷାଟେ କରିଛି। ଏକାଦଶୀ ଆଜି ଲଞ୍ଚରେ ଖିଆ ହେବ। ସବୁ ରେଡ଼ି ହେଇଗଲା। ଆଉ ପିଲାମାନେ ତ ଖାଇଲେ, ପୁଣି ଦେଖା ହେବା, କଥା ହେବା କେମିତି ଚୁଡ଼ା ଘଷାଟା ହେଇଛି, କେମିତି ଟେଷ୍ଟ ହେଇଛି। ଆଉ ସାଙ୍ଗମାନେ, ମୁଁ ଖାଇଲା ବେଳେ ଆପଣମାନଙ୍କୁ କହିବି ମୋ ଚୁଡ଼ା ଘଷାଟା କେମିତି ହେଇଛି, କେମିତି ଟେଷ୍ଟ ହେଇଛି। ଆଉ ଖାଇବା ପିଇବା ଏବେ ଆରମ୍ଭ କରିଦେବା।
ଖାଇଲୁ? ଚୁଡ଼ା ଘଷାଟା କେମିତି ଲାଗୁଛି? ଚାଖ, ଚାଖୁନୁ। ଚୁଡ଼ା ଘଷାଟା କେମିତି ଲାଗୁଛି? ଚାଖ। ତା ଖାଇଲାଣି ଚୁଡ଼ା ଘଷା ଡାଲମା। କେମିତି କ'ଣ ହେଇଛି ମନସା କହ। ଆଁ, ସେଇଟା ଖାଇବା କିଏ ପଡ଼ିଛି? ଭଲ ଲାଗୁଛି? ଲୁଣ ଠିକ୍ ଅଛି ଡାଲମାରେ? ଡାଲମାଟା ଲୁଣ ଠିକ୍ ଅଛି ଦେଖିଲୁ। ବହଳିଆ ହେଇଥିଲା, ଟିକେ ଗରମ ପାଣି ଲୁଣ ଦେଇକି ଠିକ୍ ଅଛି। ଆଉ ଚୁଡ଼ା ଘଷାଟା ମନସା ଖାଉଛି, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ଚୁଡ଼ା ଘଷା ଡାଲମା। ଆଜି ଏକାଦଶୀରେ ଆଜି ସମସ୍ତଙ୍କ ପାଇଁ ଆଜି ଚୁଡ଼ା ଘଷା ଡାଲମା ଖାଇଲୁ।
ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।